ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଅଛନ୍ତି, ଯଶସ୍ୱୀ ରହିବେ। ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଭାରତବାସୀଙ୍କୁ ଅନୁପ୍ରାଣିତ କରୁଛି। ଆମେ ସମସ୍ତେ ତାଙ୍କର ଆଦର୍ଶରେ ସମ୍ମିଳିତ ଅଛୁ। ମୁଁ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆଜି ବି ମୁଁ କହୁଛି, ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ଅଛି।
କିନ୍ତୁ ଲାଭ କ'ଣ ପାଇଲେ ମ୍ୟାଡ଼ାମ? ଯୋଉ ଦଳ ପାଇଁ କାମ କରୁଥିଲେ, ଦଳରୁ ନିଲମ୍ବିତ ହେଲେ, ସେ ଦଳରୁ ତଡ଼ା ଖାଇଲେ, ମହିଳାମାନେ ଧକ୍କା ମାରିଲେ।
ନା, ଦଳର କିଛି ଲୋକ ଯଦି ଏଭଳି କରୁଛନ୍ତି, ତାକୁ ଶୀର୍ଷ ନେତୃତ୍ୱ ବୁଝନ୍ତୁ, ବାସ୍ ମୁଁ ସେତିକି ହିଁ କହିବି।
ସୁନୀତି ମୁଣ୍ଡଙ୍କୁ କେତେ ବାଧିଛି ଯେତେବେଳେ ପାର୍ଟିରେ ହଜାର ହଜାର ଲୋକଙ୍କ ଆଗରେ କିଛି ମହିଳା ଧକ୍କା ମାରି ମାରି ବାହାର କରୁଥିଲେ?
କ୍ଷମା କରିବେ।
ମ୍ୟାମ୍,
ମୋତେ ଯେଉଁ ଚିଠିଟା, ନିଲମ୍ବନ ଚିଠିଟା ମୁଁ କାଲି ଦେଖିଲି, ତ ସେଇଥିରେ ଲେଖା ହେଇଛି 7 ଦିନ ଭିତରେ ମୋ କଥାଟିକୁ ରଖିବା ପାଇଁକି। ଆଉ ମୁଁ ହ୍ୱାଟ୍ସଆପ୍ରେ ତ ପଠେଇଥିଲି, ତେବେ ବି ସାମ୍ନାସାମ୍ନି ଟିକେ କଥା ହେବା ପାଇଁ ସଂଗଠନ ମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଥିଲି। ଆଉ ସେଠି ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ମୁଁ ସେଇଠି ବସିଗଲି। ତାପରେ କାର୍ଯ୍ୟକ୍ରମ ସରିଲା ପରେ ମୋ ସେ ଜଣେ ଅଧିକାରୀ କହିଲେ ଯେ ସଂଗଠନ ମନ୍ତ୍ରୀ ଆଜି ବ୍ୟସ୍ତ ଅଛନ୍ତି, ଆପଣ କାଲି ଆସନ୍ତୁ। ତ ଠିକ୍ ଅଛି, ମୁଁ ଭିଡ଼ ଥିଲା ଆଉ ଆସିଲିନି। କାର୍ଯ୍ୟକ୍ରମ ସରିଲା ପରେ ମୁଁ ବାହାରକୁ ବାହାରିକି ଆସୁଥିଲି। ଆସିବା ବେଳକୁ ଆପଣ ମିଡ଼ିଆ ମାନେ ସମସ୍ତେ ମୋତେ ଘେରିଗଲେ ଯେ ଯେହେତୁ ନିଲମ୍ବନ ପରେ ମୋ ପ୍ରତିକ୍ରିୟାଟି ଏପର୍ଯ୍ୟନ୍ତ ଆପଣମାନେ ବି ଶୁଣି ନାହାନ୍ତି, ତେଣୁକରି ବୋଧହୁଏ ଆପଣମାନେ ପ୍ରତିକ୍ରିୟା ନେବା ଦେଖିକି କିଛି ଜଣ, କିଛି ମହିଳା ପଛଆଡ଼ୁ ମିଡ଼ିଆକୁ ପେଲିବା ଆରମ୍ଭ କଲେ, ତାପରେ ମୋତେ ମଧ୍ୟ ପେଲିବା ଆରମ୍ଭ କଲେ। ତ
ଆପଣ କାହିଁକି ପେଲିଲେ? ଆପଣ ତ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଦଳରୁ ତ ବହିଷ୍କୃତ ହେଇନାହାନ୍ତି।
ସେଇଟା ସେମାନେ ବୁଝିବା କଥା।
ତେବେ
ଏଇଟା ବାଚାଳତା, ନିଶ୍ଚିତ ଭାବରେ କହିବି, ଏଇ ମହିଳାମାନଙ୍କର ବାଚାଳତା। ଏମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଶବ୍ଦର ମିନିଂକୁ ବି ଏମାନେ ତାର କ'ଣ ସେ ମିନିଂଟା କ'ଣ ଜାଣୁନାହାନ୍ତି।
ଆପଣଙ୍କ ପ୍ରତି ତାଙ୍କର ବ୍ୟବହାର କ'ଣ କେମିତି ଥିଲା ମ୍ୟାଡ଼ାମ?
ଏଇ ମହିଳାମାନେ ତ ପୁଣି ଏତେ ଧର୍ମଘଟ, ଏତେ ଆନ୍ଦୋଳନ, ଏତେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ବସୁଥିଲୁ, ଉଠୁଥିଲୁ, ଏକାଠି ଖାଉଥିଲୁ, ବୁଲୁଥିଲୁ, ସବୁ କଥା ହେଉଥିଲା। ଆଉ ହଠାତ୍ ଆଜି ସେମାନଙ୍କ ଭିତରେ ଏମିତି ରିଆକ୍ସନ୍, ଆଉ
କ'ଣ ରିଆକ୍ସନ୍ ମ୍ୟାଡ଼ାମ, କେମିତି ରିଆକ୍ସନ୍ ଥିଲା?
ଆପଣ ତ ନିଜେ ସମସ୍ତେ ଦେଖିଲେ ସେ ଯେଉଁ ପ୍ରକାର ଭାବରେ ଠେଲାପେଲା କଲେ, ତ ନିଶ୍ଚିତ ଭାବରେ ମୁଁ ଏହା ତାଙ୍କର ବାଚାଳତା ବୋଲି କହିବି।
ଏଇଟା କ'ଣ ଶୋଭନୀୟ ମ୍ୟାଡ଼ାମ?
ଏଇଟା ଗୋଟେ ବହୁତ ଖରାପ କଥା ନିଶ୍ଚିତ ଭାବରେ। ଆଉ ମୁଁ
ଆପଣଙ୍କୁ କେତେ ଦୂର ବାଧିଛି?
ନିଶ୍ଚିତ ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ଏତେ ଅନୁଶାସନର ଦଳ ବୋଲି କୁହାଯାଉଛି, ମୋ ଦଳ ତାହେଲେ କ'ଣ ଏମିତି ଥିଲା ନା? ମୋତେ ଲାଗୁନି ଯେ ଶୀର୍ଷ ନେତୃତ୍ୱ ଏସବୁର ସତ୍ୟତାକୁ ଜାଣିପାରୁଛନ୍ତି ବୋଲି। ଶୀର୍ଷ ନେତୃତ୍ୱ ନିଶ୍ଚିତ ଭାବରେ ନ୍ୟାୟ କରିବେ, ବୁଝିବେ।
ଆଖିରେ ଲୁହ କାହିଁକି ମ୍ୟାଡ଼ାମ ଆଜି?
ଆମ ମହିଳାମାନେ ଏତେ ସରଳ, ଏଯାଏଁ ବି ବୁଝିପାରିନାହାନ୍ତି ଜଣେ ମହିଳା ପ୍ରତି ଷଡ଼ଯନ୍ତ୍ର ହେଉଛି ରୀତିମତ ଭାବରେ।
ଆଜି ସୁନୀତି ମୁଣ୍ଡଙ୍କ ଆଖିକି ଲୁହ କାହିଁକି ମ୍ୟାଡ଼ାମ? ଆପଣ ଦିନେ ମହିଳାମାନଙ୍କ ପାଇଁ ଲଢୁଥିଲେ, ଆଜି ସେଇ ମହିଳାମାନେ ଆପଣଙ୍କୁ ଧକ୍କା ମାରିଲେ, ତେବେ ଆପଣ ଏଥିରେ କ'ଣ ଦୁଃଖିତ ଅଛନ୍ତି? ସେଥିପାଇଁ ଆଖିରେ ଲୁହ ଆସୁଛି ମ୍ୟାଡ଼ାମ?
ମୁଁ ଏଠି କିଛି କହିବାକୁ ଚାହୁଁନି। ସେମାନେ କାହିଁକି ସେୟା କଲେ ତାଙ୍କ ସେଇ ନେତୃତ୍ୱମାନଙ୍କୁ ପଚାରନ୍ତୁ, ସେଇମାନଙ୍କୁ ପଚାରନ୍ତୁ। ମୁଁ ମୋ କଥା ରଖିବାକୁ ଯାଇଥିଲି, ଠିକ୍ ଅଛି। ମୋତେ ଏକତରଫା ସବୁ କଥା ରହିଥିଲା ଆଜି ପର୍ଯ୍ୟନ୍ତ। କାଲି ମୋର ବେଲ୍ କେମିତି ନ ହେବ ସେଥିପାଇଁ ମଧ୍ୟ ବହୁତ ପ୍ରୟତ୍ନ କରାହେଇଛି। ମୋର 3 ଜଣ ଆଡ଼ଭୋକେଟକୁ ହାଇଜେକ୍ କରାହେଇଥିଲା କେମିତି ବେଲ୍ ମୁଁ ନ ପାଏ। ମୁଁ
କିଏ ହାଇଜାକ୍ କଲା ମ୍ୟାଡ଼ାମ?
ଯେଉଁମାନେ ଲାଗିଛନ୍ତି, ଯେଉଁମାନେ ଏଇ ଷଡ଼ଯନ୍ତ୍ର କରୁଛନ୍ତି,
ଆପଣ କ'ଣ ଭାବୁଛନ୍ତି, କେଉଁମାନେ ଆପଣଙ୍କ ଦଳରେ, ବିଜେପି ଦଳରେ ଲୋକମାନେ ଲାଗିଛନ୍ତି ଆପଣଙ୍କ ପଛରେ?
ନିଶ୍ଚିତ ଭାବରେ ମୁଁ ବାହାର ଲୋକଙ୍କୁ ଦୋଷ ଦେବି ନାହିଁ। ପବ୍ଲିକ ବହୁତ ଭଲ, ପବ୍ଲିକ ବହୁତ ସରଳ। ଅନ୍ୟ ଦଳ ମାନେ ବି କେବେ ମୋତେ ଅସମ୍ମାନ ଦେଇନାହାନ୍ତି। ମୁଁ କାହାକୁ ଏଠି ଦୋଷ ଦେବିନି। ବାସ୍ ସେଇ ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି ଦଳ ଭିତରେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଚିହ୍ନନ୍ତୁ, ଜାଣନ୍ତୁ କ'ଣ ହେଉଛି, ସତକୁ ବୁଝନ୍ତୁ।
ଦୋଷ ତାହେଲେ କାହାକୁ ଦେବେ ମ୍ୟାଡ଼ାମ? କିଏ ସେମାନେ? ସେମାନେ ମୁଖା ଖୋଲିବେ ଆପଣ?
ମୁଁ ମୋ ମୁହଁରେ ସେମାନଙ୍କ ନାଁ ନେବାକୁ ଚାହୁଁନି।
କିନ୍ତୁ ଆଜି ତ ଆପଣଙ୍କ ପ୍ରତି ଅତି ଦୁର୍ବ୍ୟବହାର ହେଲା ମ୍ୟାଡ଼ାମ୍, କାରଣ ଗୋଟେ ମହିଳାଙ୍କୁ ସମ୍ମାନ ଦେବା କଥା, ନାରୀକି ସମ୍ମାନ ଦେବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କହୁଥିଲେ, କିନ୍ତୁ ଆଜି ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆପଣ ଦଳରୁ ଧକ୍କା ମାରି ମାରି ବାହାର କରାହେଉଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଅଛନ୍ତି, ଯଶସ୍ୱୀ ରହିବେ। ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଭାରତବାସୀଙ୍କୁ ଅନୁପ୍ରାଣିତ କରୁଛି। ଆମେ ସମସ୍ତେ ତାଙ୍କର ଆଦର୍ଶରେ ସମ୍ମିଳିତ ଅଛୁ। ମୁଁ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆଜି ବି ମୁଁ କହୁଛି, ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ଅଛି।
କିନ୍ତୁ ଲାଭ କ'ଣ ପାଇଲେ ମ୍ୟାଡ଼ାମ୍? ଯେଉଁ ଦଳ ପାଇଁ କାମ କରୁଥିଲେ, ଦଳରୁ ନିଲମ୍ବିତ ହେଲେ, ସେ ଦଳରୁ ତଡ଼ା ଖାଇଲେ, ମହିଳାମାନେ ଧକ୍କା ମାରିଲେ।
ନା, ଦଳରୁ କିଛି ଲୋକ ଯଦି ଏଭଳି କରୁଛନ୍ତି, ତାକୁ ଶୀର୍ଷ ନେତୃତ୍ୱ ବୁଝନ୍ତୁ, ବାସ୍ ମୁଁ ସେତିକି ହିଁ କହିବି।
ସୁନୀତି ମୁଣ୍ଡଙ୍କୁ କେତେ ବାଧିଛି ଯେତେବେଳେ ପାଟିରେ ହଜାର ହଜାର ଲୋକଙ୍କ ଆଗରେ କିଛି ମହିଳା ଧକ୍କା ମାରି ମାରି ବାହାର କରୁଥିଲେ?
କ୍ଷମା କରିବେ।